ବସରେ ବସିକି ଆସିବୁ।
ଲକ୍ଷ୍ମୀ bus.
So welcome or welcome back to my channel. ଆପଣମାନେ ଥମ୍ବନେଲ୍ ଦେଖିକି ତ ଅଲରେଡି ଜାଣିଯାଇଥିବେ କି ଆମେ କୁଆଡ଼େ ଯାଉଛୁ। ହଁ, ବହୁତ ଲେଟ୍ ହେଇସାରିଲାଣି। ଲେଟ୍ କାହା ପାଇଁ ହେଲା, ମୁଁ ସେ ମଣିଷକୁ ବି ଆପଣଙ୍କୁ ଆଗକୁ ଜଣେଇବି। ତ ଚାଲନ୍ତୁ ଦେଖିବା ଆଜି ଦିନଟା ଆମର କେମିତି ଯାଉଛି ଆଣ୍ଡ ଆମେ କଣ କଣ କରୁ। ତ ଲେଟ୍ରେ ହଉ ପଛେ, ବଟ୍ ତଥାପି ଆମେମାନେ ଫାଇନାଲି ଚାଲିଲୁ ମାଙ୍କ ପାଖକୁ। ଆଉ ବାଟରେ ଆପଣମାନେ ଦେଖୁଥିବେ କିଛି ଏମିତିଆ ସବୁ ସିନେରୀ ଥିଲା ଆଣ୍ଡ ଯୋଉଠି ମୁଁ ଗ୍ରିନେରୀ ଦେଖିବି, ମୁଁ ତାକୁ କ୍ୟାପଚର କରିବିନି, ଏଇଟା ପସିବଲ ହିଁ ନୁହଁ। ସୋ ବର୍ଷା ହଉଥିଲା, ଏମିତି ଗ୍ରିନେରୀ ଗ୍ରିନେରୀ ଚାରିଆଡ଼େ ଦେଖିକି ଭାଇ ମୁଁ ତ ବହୁତ ହିଁ ଖୁସି ଥିଲି। ଆକ୍ଚୁଆଲି ଆମେ ଗୋଟେ ବ୍ରେକ୍ ନେଇଥିଲୁ ଏମିତି ସ୍ନାକ୍ସ ଆଇଟମ୍ ହେରିକା ଆଉ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ପିଇ କରିବା ପାଇଁ। ଆଣ୍ଡ ତାପରେ ସେଠୁ ଖାଇବା ପିଇବା ସରିଲା ପରେ ଆମେମାନେ ପୁଣି ଥରେ ଚାଲିଲୁ ଆମ ଡେଷ୍ଟିନେସନ ଆଡ଼କୁ, ୟାନି କି ଆମ ମାଙ୍କ ପାଖକୁ। ତାପରେ ବାଟରେ ତ ଯେତେବେଳେ ଆମେ ଆକ୍ଚୁଆଲି ଘରୁ ଷ୍ଟାର୍ଟ କରିଥିଲୁ ଜର୍ଣ୍ଣି ଆମର, ସେତେବେଳେ ଅଳ୍ପ ବର୍ଷା ହଉଥିଲା, ବଟ୍ ଯେତେ ଆମେ ମନ୍ଦିର ପାଖାପାଖି ଯାଉଥିଲୁ ବହୁତ ଜୋରସେ ବର୍ଷା ହଉଥିଲା। ବଟ୍ ମାଙ୍କ ଦୟାରୁ ମନ୍ଦିର ଯେତେବେଳେ ପହଞ୍ଚିଲୁ, ସେତେବେଳେ ଟୋଟାଲି ବର୍ଷା ହେଲାନି। ଭିତରେ ଆମେ ଯେତେ ଟାଇମ୍ ଥିଲୁ, ବୁଲାବୁଲି କରିଛୁ ସବୁ, ଟୋଟାଲି ବର୍ଷା ହଉନଥିଲା। ଆପଣମାନେ ଦେଖିପାରୁଥିବେ, ଇଏ ହଉଛି ମାଙ୍କ ମନ୍ଦିର। ଆଣ୍ଡ ବାକି ତ ଆମେ ଭିତରକୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ବାହାରୁ ବାହାରୁ ଯାହା ଭିଡିଓ କରିଥିଲୁ। ଆକ୍ଚୁଆଲି ଆମେ କାର୍ ଭିତରେ ଆମ ସମସ୍ତଙ୍କର ଫୋନ୍ ରଖିଦେଇଥିଲୁ, because ଭିତରକୁ ତ ଆଲାଉ ନଥିଲା, ଯେମିତିକି ମୁଁ କହିଲି। ତ ଫଟୋଜ ଏରିଆ ଉଠେଇଲା ସୁକୁ ବାହାରେ ବାହାରେ ହିଁ ଫଟୋଜ ଆମେ ଉଠେଇଲୁ। ସେତେବେଳେ ହିଁ ମୁଁ ଏଇ ଗୋଟେ ଛୋଟ ମୋଟ ଭିଡିଓଜ କ୍ୟାପଚର କରିଦେଇଥିଲି। ଆଣ୍ଡ ହଁ, ମାନେ ମୁଁ କଣ ମାଙ୍କ ବିଷୟରେ କହିବି, ମୁଁ ତ ନିଜେ ହିଁ ବୁଝିପାରୁନି। ଏତେ ବର୍ଷରେ ଯାଇଥିଲି। ତାପରେ ପୁଣି ଆମ ଘରେ ନା ସମସ୍ତଙ୍କର ଗୋଟେ ଲାଇକ୍ ଜାଦା କନେକ୍ସନ, ଗୋଟେ ସଫ୍ଟ କର୍ଣ୍ଣର ଅଛି ମାଙ୍କ ପାଇଁ। ଆମ ଘରେ କିଛି ବି ଜିନିଷ ଷ୍ଟାର୍ଟ ହୁଏନି ଯୋଉ ପର୍ଯ୍ୟନ୍ତ ମାଙ୍କର ଆଜ୍ଞାମାଳ ନ ଆସିଥାଏ। ଆଉ ମୁଁ ମା ବିଷୟରେ ଯେତେ କହିବି, ସେଇଟା ଆକ୍ଚୁଆଲି ଏନଫ୍ ନୁହଁ, ବିଲକୁଲ ବି ଏନଫ୍ ନୁହେଁ।
ଦେଖି ଦଉଛି।
ହଁ, ଦେଖ ଦେଖ, ପକ୍ ମାରେ।
ଆଉ ଜିମ୍ ଯିବା କିଛି ଦରକାର ନାହିଁ ଆଜ୍ଞା।
ତ ଆସିଲା ଆସୁ ପୁଣି ଥରେ ଆମେ ଏମିତି ଗୋଡ଼ ଫୋଡ଼ ଧୁଆ ଧୁଇ କରିକି ଆସୁଥିଲୁ। ଆଣ୍ଡ ସେଠି ମୁଁ ପାୟଲକୁ କହିଲି କି ପାୟଲ, ଆମେ ତତେ ଏଠି ଛାଡ଼ିକି ପଳେଇବୁ, ତୁ କୋଉଥିରେ କେମିତି କଣ ଯିବୁ? ଶୁଣନ୍ତୁ ତାର ଆନ୍ସରଟା। କୋଉ ବସରେ ବସିକି ଆସିବୁ?
ଲକ୍ଷ୍ମୀ ବସ୍।
ମା ଝିଅ ଭଳିଆ ଦେଖାଉନୁ।
ଇଏ ମୋ ମମି, ସୁଗର ମମି।
ତ ଇଣ୍ଟ୍ରୋରେ ମୁଁ ଯୋଉ ପିଲାଟା ପାଇଁ କହୁଥିଲି କି ଆମର ଲେଟ୍ ହେଲା, ସେ ପିଲାଟା ଆଉ କେହି ନୁହଁ, ପାୟଲ ପତ୍ର। ନାକୁ ଖାଲି ସେ ଯେ କି ସିଆର, ନହେଲେ ବିଲକୁଲ ବି କୋଉ ଜିନିଷରେ ସେ ରେଗୁଲାର ନୁହଁ, ପୁରା ଇରେଗୁଲାର ପିଲାଟା ଆମର। ଆଣ୍ଡ ତାପରେ ଆପଣ ଦେଖିପାରୁଥିବେ, ଏଇଟା ହଉଛି କାକଟପୁରର ବଜାର। ଆମେ କିଛି ଜାଦା ତ ଏକ୍ସପ୍ଲୋର କରିପାରିଲୁନି। ନେକ୍ସଟ କେବେ ଗଲେ ମୁଁ ତାର ବି ଭିଡିଓଜ ଆଣିବି। ଆଣ୍ଡ ତାପରେ କିଛି ନାହିଁ, ଆମେ ବାସ୍ ଘରକୁ ଆସି ଯାଇଥିଲୁ, କଜ ଟିକେ ସନ୍ଧ୍ୟା ହେଇଯାଇଥିଲା ସେଥିପାଇଁ। ଆଉ ଆଜି ଦିନଟି ବଟ୍ ବହୁତ ଭଲ ଗଲା, ବହୁତ ଜ୍ୟାଦା ଭଲ ଗଲା। ସୋ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ସାରିଛୁ। ଆକ୍ଚୁଆଲି ମାଙ୍କ ମନ୍ଦିର ଭିତରକୁ କ୍ୟାମେରା ଆଜିକାଲି ଆଲାଉ କରୁନାହାନ୍ତି, ମୁଁ ଏବେ ଜାଣିଲି। ଫୋନ୍ ଆକ୍ଚୁଆଲି ଆଲାଉ କରୁନାହାନ୍ତି, ତ ସେଥିପାଇଁ ମୁଁ ଭିତରକୁ କିଛି କ୍ୟାପଚର କରିପାରିଲିନି। ବଟ୍ ମୁଁ ମାଙ୍କର ଫଟୋଜ ଆଣ୍ଡ ଅଲ୍ ସେଗୁଡ଼ା ସବୁ ଆଟାଚ୍ କରିଦେଇଛି। ତ ଆପଣ ଯଦି କେବେ ଜାଣିନାହାନ୍ତି କି ଲାଇକ୍ ୟା ଫିର୍ ଦେଖିନଥିବେ କି କାକଟପୁର ମଙ୍ଗଳାଙ୍କର କେମିତି ଦେଖାଯାଆନ୍ତି, କ'ଣ ସବୁ ଭିତରେ ଥାଏ, ଲଗଭଗ ଯେତିକି ମତେ ଫଟୋଜ ମିଳିବ ମୁଁ ସେଇଟା ଲଗେଇଦେବି। ତ ଆଜିର ମୋ ଦିନ ଟିକେ ସେମିତି ଗଲା। ଆଶା କରୁଛି ଆପଣଙ୍କୁ ଏ ଭ୍ଲଗଟି ଭଲ ଲାଗିଥିବ। ଆକ୍ଚୁଆଲି ମୁଁ ଏବେ ବହୁତ ତରତର ହେଇକି ଅଛି, ସୋ ସେଥିପାଇଁ ମେ ବି ମୁଁ ଟିକେ ଫମ୍ବଲ କରୁଥିବି। ବାକି ମୁଁ ଏଇଠି ରହୁଛି, ବାଏ, ଜୟ ଜଗନ୍ନାଥ। ଓକେ, ସୋ ଭିଡ଼ିଓର ଅଭାବ ପାଇଁ ମୁଁ ଭାବିଛି କି ଏ ଦିଟାକ ଭିଡ଼ିଓକୁ ମୁଁ ମର୍ଜ କରିଦେବି। ଆପଣ ଏ ଯୋଉ ରୋଡଟି ଦେଖୁଛନ୍ତି, ଏଇଟା ହଉଛି ମେରାଇନ୍ ଡ୍ରାଇଭ୍। ଆଜ୍ଞା ହଁ, ଆମେ ଆଜି ଯାଉଛୁ ମୋ କାଳିଆ ପାଖକୁ। ମୁଁ ସିରିୟସଲି ବହୁତ ଦିନ ହେଲାଣି ମୁଁ ଭାବୁଥିଲି କି ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଆଣ୍ଡ ଫାଇନାଲି ଯେବେ ଆଜି ଡୋରି ଲାଗିଛି, ମୁଁ ବାସ୍ ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି। ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ୟା ଫିର୍ ଆପଣମାନେ କୋଉ ବି ମାନେ କେବେ ବି ମୋ କଥାବାର୍ତ୍ତାରୁ ଜାଣିପାରିଥିବେ, ମୁଁ କାଳିଆକୁ ବହୁତ ମାନେ, ମୁଁ ବହୁତ ମାନେ। ଆଣ୍ଡ ଆଜି ତାର ଡୋରି ଲାଗିଛି, ୟାଠୁ ବଡ କଥା ମୋ ପାଇଁ କିଛି ବି ନୁହଁ। ଆଣ୍ଡ ଏଠି ଆପଣ ମୋ ବୁକୁକୁ ବି ଦେଖିପାରୁଥିବେ, ସିଏ ବି କେତେ ଇମୋସନାଲ ଅଛି ଦର୍ଶନ କରିକି ଆସିସାରିଲା ପରେ। ଗୋଟେ ସଡନ ପ୍ଲାନ୍ ହେଲା ଯିବାର, ସେମିତି କିଛି ବି ପ୍ଲାନ୍ ନଥିଲା ଯିବା ପାଇଁ। ଆଣ୍ଡ ମେ ବି ସମସ୍ତେ କୁହନ୍ତିନି, ଯୋଉ ପର୍ଯ୍ୟନ୍ତ ତମର ଡୋରି ଲାଗିନଥିବ ସେ ପର୍ଯ୍ୟନ୍ତ ତମେ ଯାଇପାରିବନି। ଏତେ ଦିନ ହେଲାଣି ମୋର ଇଚ୍ଛା ଥିଲା, ବଟ୍ ମୁଁ ଯାଇପାରୁନଥିଲି। But suddenly out of nowhere ଆମେ ରାତି ଅଧରେ ବାହାରିଲୁ ଆଣ୍ଡ ମୁଁ ଫାଇନାଲି ଆସିକି ଜଗନ୍ନାଥ ଧାମରେ। ତ ୟାଠୁ ବଡ ଖୁସି ମୋ ପାଇଁ କିଛି ବି ନଥିଲା। ମାନେ ମୁଁ ଏବେ ଯେତେବେଳେ ଭଏସ ଓଭର ଦଉଛି, ମୁଁ ଜାଣିପାରୁନି ମୁଁ କଣ କହିବି। ମୁଁ ମୋ କାଳିଆ ପାଖକୁ ଯାଇକି ମୁଁ ବହୁତ ଖୁସି ଥିଲି। ବୋଧେ ସେଇ ଜଗାର ହିଁ ଇଚ୍ଛା ଥିଲା ଆଣ୍ଡ ଆଶୀର୍ବାଦ ତ ଓବିୟସଲି ଅଛି ଆମ ଉପରେ, ସେଥିପାଇଁ ଆମେ ଆଜି ଯାଇପାରିଲୁ ଆଣ୍ଡ ଏତେ ସୁନ୍ଦର ଭାବରେ ଦର୍ଶନଟି ହେଇପାରିଲା। ତ ଦର୍ଶନ କରିସାରିକି ଆମେ ଫେରିଲୁ ଆଣ୍ଡ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଚାଲିଲୁ ଗୋଟେ ହୋଟେଲରେ ଖାଇବା ପାଇଁ। ହୋଟେଲ ନୁହଁ, ବେସିକାଲି ଏଇଟା ଗୋଟେ ଢାବା। ଆଣ୍ଡ ଆମେ ଜିଜୁ, ମୁଁ ଆଉ ଗେଲୁ, ଆମେ ତିନି ଜଣ ନନଭେଜ ଖାଇଲୁ ଆଣ୍ଡ ଗୁଗୁ ଆମର ଖାଇଲା ଭେଜ।
ତ ଆପଣ ଦେଖିପାରୁଥିବେ ମୋ ଧନକୁ ଏଇଠି, ଆଣ୍ଡ ଇଏ ହେଉଛନ୍ତି ମୋ ଜିଜୁ। ତ ଆମେ ଅର୍ଡର କରିଥିଲୁ ଚିକେନ ମସାଲା, ତା ସହିତ ତାୱା ରୁଟି ଆଉ ନାନ୍। ତ ଖାଇବାଟି ବହୁତ ଟେଷ୍ଟି ହେଇଥିଲା। ଗୁଗୁର ମେ ବି ଚଣା ମସଲା କି ଏମିତି କିଛି ଥିଲା। ଯେହେତୁ ଖାଇବାଟା ଏତେ ଟେଷ୍ଟି ଥିଲା, ସାଉଟ୍ ଆଉଟ୍ ତ ବନୁଛି ନା। ତ ଏଇଟା ହଉଛି ସେ ଢାବା, ରୟାଲ ଫ୍ୟାମିଲି ଢାବା, ଜଷ୍ଟ ଚନ୍ଦନପୁରରେ ହିଁ ଅଛି। ଆପଣ NH ରେ ଡାଇରେକ୍ଟ ଯିବେନି, ଜଷ୍ଟ ଟିକେ ନାକୁ ବାଁ ପଟକୁ ଗଲା ଆସୁକୁ ଜଷ୍ଟ ସେ ସାଇଡର ଫର୍ଷ୍ଟ ଢାବାଟା ହିଁ। ତ ଆମେ ଏଇଠି ଖାଇ ପିଇକି ବାହାରୁଛୁ ପୁଣି ଥରେ ଆମ ଘର ଆଡେ। ତ ଆପଣମାନେ ଦେଖିପାରୁଥିବେ, ଲାଇକ୍ ରାତିର ନଜାରାଟା କିଛି ଏମିତି ଥିଲା। ଆଣ୍ଡ ଏପଟୁ ହିଁ ସବୁତକ ଗାଡି ତ ମୁଁ ଯେତିକି ଦେଖିଥିଲି ସେଦିନ ମୋଷ୍ଟଲି ଯାଉଥିଲା। ମେ ବି ସମସ୍ତେ ଦର୍ଶନ କରିସାରିକି ରିଟର୍ନ ହିଁ କରୁଥିଲେ ନିଜ ନିଜ ଘରକୁ। ଆଣ୍ଡ ଫାଇନାଲି ଆମେ ଏଠିକି ଆସି ଘରେ ପହଞ୍ଚିଯାଇଥିଲୁ, ବଟ୍ ଯେହେତୁ ଆମେ ବହୁତ ଥକି ଯାଇଥିଲୁ, ତ ମୁଁ ଏଇଠି ଗୋଟେ ଜିନିଷଟେ ପ୍ରିପେୟାର କରିଛି।
ଆମର ଏଇଠି ଚାଲିଛି ରସୁଣ ସୋରିଷ ତେଲ ଫୁଟା ହେଉଛି, ସେଥିରେ କଳା ଜିରା ଖୋଜା ହେଉଛି। ଆମେ ଲଗେଇବୁ ଗୋଡ଼ ତେଲ ଗୋଡ଼ ହାତରେ। ତୁ ଆସିବୁ ଭାରି ପୁଣି ପଛରେ ଏ ଅବସ୍ଥାରେ କହିବୁନି କି ଆଣିଲୁ ବୋଲି। ଆମେ ସମସ୍ତେ ନାଇଟିରେ ଅଛୁ, ନାଇଟି ଗର୍ଲସ। ସେଇ ଝିଅଟାକୁ ଛାଡ଼ିକି ଖାଲି। ଗାଇସ୍, ମୁଁ ଏଇଟା କହିବାକୁ ଚାହୁଁଛି କି ଆଜି ଦିନଟି ଏତେ ସୁନ୍ଦର ଯିବ ବୋଲି ମୁଁ ଏକ୍ସପେକ୍ଟ କରିନଥିଲି। ଆଣ୍ଡ ଆକ୍ଚୁଆଲି ମୁଁ ନା 2 ଦିନର କ୍ଲିପ୍କୁ ମିଶେଇକି ମର୍ଜ କରିକି କରୁଛି, because ମୁଁ ଫର୍ଷ୍ଟ ମାନେ ଆମେ ଯେତେବେଳେ ଯେଉଁଦିନ ଯାଇଥିଲୁ ମିଶିକି କାକଟପୁର, ସେଦିନର ଅଧିକ କିଛି କ୍ଲିପ୍ସ ନେଇପାରିନଥିଲି। ତ କାକଟପୁର ଦିନ ଆଣ୍ଡ ପୁରୀ ଯେଉଁଦିନ ଆମେ ବୁଲିବାକୁ ଯାଇଥିଲୁ, ଦୁଇଟାକର ମର୍ଜ କରିକି ପକେଇ ଦେଉଛି। ଆଉ ବାକି ରହିଲା ଆଜି ଦିନଟି ଆଣ୍ଡ ସେ ଦିନଟି ବି ଏତେ ସୁନ୍ଦରରେ ଯିବ, ମାନେ ମା ମୁଁ କହି ବି ପାରୁନି। ମୁଁ କେବେ ଯେତେବେଳେ ଲାଇକ୍ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ହେଲେ ତ ମୁଁ ତାର ବି ଗୋଟେ ବ୍ଲଗ୍ ଆଣିବି କି କ'ଣ ହେଇଥିଲା ଆକ୍ଚୁଆଲି ଆପଣମାନଙ୍କ ସହିତ। ଆଣ୍ଡ କେତେ ସୁନ୍ଦର। ଆଣ୍ଡ ଜାଣିଛନ୍ତି, ଆମେ ନା ଆଜି ବଡ଼ ସିଂହାର ବେଶ ଦେଖିଲୁ, ତ ଯେଉଁଟାକି ବହୁତ ହିଁ ବଡ଼ କଥା। ଆଣ୍ଡ କିଛି ନାହିଁ, ବାସ୍ ବହୁତ ହ୍ୟାପି ଅଛି। ବହୁତ ଇମୋସନାଲ୍ ହେଇଥିଲି ସେ ଟାଇମ୍ରେ ଆଣ୍ଡ ବହୁତ ଖୁସି ବି ଥିଲି ଆଟ୍ the same time. ମୋର ଇଚ୍ଛା ହେଉଥିଲା ଆହୁରି ବି ଦେଖିବା, ଆଣ୍ଡ ଲୋକ ବହୁତ କମ୍ ଥିଲେ। And thanks to Gugu and ଜିଜୁ, ଓବିୟସଲି ତାଙ୍କ ପାଇଁ ଆମେ ଯାଇପାରିଲୁ ଆଣ୍ଡ ତାଙ୍କ ପାଇଁ ଏତେ ଭଲସେ ଦେଖା ବି ହେଇପାରିଲା, ସେଠି ଜଣେ ଭାଇନାଙ୍କ ପାଇଁ ବି। So thank you. And ହଁ, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଣ୍ଡ ୟା, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।